ଆମେ ଯେତେ ବି ଜିନିଷ ଦେଖିଥାନ୍ତି, ବେଳେବେଳେ ସବୁ ଜିନିଷ ଗୁଡ଼ିକୁ ଭାବିଥାନ୍ତି ନା ଏଗୁଡ଼ିକ ସମାନ ହେଇଥିବ କି କମ୍ପାନୀ ଗୁଡ଼ିକ ସମାନ ହେଇଥିବ, ଏଇ ପ୍ରଡକ୍ଟ ଗୁଡ଼ିକ ସମାନ ହେଇଥିବ, ଏଇ ଶବ୍ଦ ଗୁଡ଼ିକ ସମାନ ହେଇଥିବ କି ଯୋଉ ଯୋଉ ଜିନିଷ ଗୁଡ଼ିକ ଆମ ସାମ୍ନାକୁ ଆସେ ବାହାରି, ଏମିତି କିଛି କିଛି ଆସେ ବାହାରି ଯୋଉଗୁଡ଼ାକୁ ଆମେ ସମାନ ହିଁ ଭାବିଥାନ୍ତି। ତ ଯେମିତି ଆମେ କହିବା ଇଣ୍ଡଷ୍ଟ୍ରି କହିବା କି କମ୍ପାନୀ କହିବା, ଫ୍ୟାକ୍ଟ୍ରି କହିବା, ତ ପ୍ରାୟତଃ ଅଧିକାଂଶ ଲୋକମାନଙ୍କ ମନକୁ ଆସିବ ବାହାରି କି ତିନିଟା ଯାକ ୱାର୍ଡର ଅର୍ଥ ହିଁ ଗୋଟେ। ଏ ତିନି ଯାକ ଶବ୍ଦକୁ ଆମେ ଯଦି ଗୋଟେ ପ୍ରକାର ଅଲଗା ଅଲଗା ଭାବରେ ନେବା, ତ ତାର ଅର୍ଥ ଭିନ୍ନ ଭିନ୍ନ ବାହାରିବ। କିନ୍ତୁ ଆମେ ଭାବିଥାନ୍ତି କ'ଣ ନା ମୁଁ କମ୍ପାନୀରେ ଅଛି, କିଏ ବୋଲିବ ମୁଁ ଫ୍ୟାକ୍ଟ୍ରିରେ ଅଛି, କିଏ ବୋଲିବ ମୁଁ ଆମ ଇଣ୍ଡଷ୍ଟ୍ରିଆଲ ଏରିଆ ଅଛି। ତ ଏ ଶବ୍ଦ ନିଶ୍ଚିନ୍ତ ଶୁଣିଥିବେ। ଇଣ୍ଡଷ୍ଟ୍ରିଆଲ ଏରିଆ ମାନେ କ'ଣ ଆମ ମନକୁ ଆସେ ବାହାରି ନା ଇଣ୍ଡଷ୍ଟ୍ରି ଗୁଡ଼ିକ ଆସୁଥିବ, ବିଭିନ୍ନ ଅନେକ ଗୁଡ଼ିଏ କମ୍ପାନୀ ଥିବ। ପୁଣି ଇଣ୍ଡଷ୍ଟ୍ରି କମ୍ପାନୀ ଏଇଟା ତ ମନକୁ ଆସେ ବାହାରି, ଇଣ୍ଡଷ୍ଟ୍ରି ଏରିଆ ପୁଣି କମ୍ପାନୀ ଆସିଲା। ତ କମ୍ପାନୀ, ଇଣ୍ଡଷ୍ଟ୍ରି ଆଉ ଫ୍ୟାକ୍ଟ୍ରି ଏସବୁ କ'ଣ, ଆଜି ଏ ଭିଡ଼ିଓରେ ଜାଣିବେ ନିଶ୍ଚିନ୍ତ। ତ ସେଥିପାଇଁ ଯଦି ସବସ୍କ୍ରାଇବ କରିନାହାନ୍ତି, ପ୍ରଥମରୁ ସବସ୍କ୍ରାଇବ କରିନେଇଯିବେ, ପରେ ଲାଷ୍ଟରେ ମନେ ନାହିଁ ପଡ଼େ। ଆଉ ଲାଇକ୍ ଯଦି କରିନଥିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ତ ପ୍ରଥମେ ଆରମ୍ଭ କରିବା ଫ୍ୟାକ୍ଟ୍ରି। ତ ଫ୍ୟାକ୍ଟ୍ରି ସେଇ ଜିନିଷକୁ କୁହାଯାଏ, ମନେକର ମୁଁ ଗୋଟେ କ'ଣ କରିବି ନା ପାଣି ସପ୍ଲାଏ କରିବି। ପାଣି ସପ୍ଲାଏ କରିବା ଲାଗି କ'ଣ କରିବି ନା ମୁଁ ଗୋଟେ ଫ୍ୟାକ୍ଟ୍ରି ବନେଇବି କହୁଛି। ଆମେ ସେଇ ଜାଗାରେ ଫ୍ୟାକ୍ଟ୍ରି ବନେଇନ୍ତି, ସେ ଜାଗାରେ କମ୍ପାନୀ କୁହାଯାଏନି। କ'ଣ କୁହାଯାଏ ନା ସେ ଜାଗାକୁ ନା ମୁଁ ଗୋଟେ ଫ୍ୟାକ୍ଟ୍ରି ବନେଇବି। ବିସ୍କୁଟ ପ୍ୟାକେଟ କରୁଛନ୍ତି, ଆମେ ବିସ୍କୁଟ ଫ୍ୟାକ୍ଟ୍ରି ବନଉଛନ୍ତି, ବିସ୍କୁଟ କମ୍ପାନୀ ବୋଲି କହିନଥାନ୍ତି। ତ ଏଇ ଜାଗାରେ ଅର୍ଥାତ୍ ଯୋଉଠି ସାମାନଟା ତିଆରି ହୁଏ, ତାକୁ ଆମେ ଫ୍ୟାକ୍ଟ୍ରି କହିଥାନ୍ତି। ତ ପ୍ରଥମ କଥା କ୍ଲିୟର ହେଇଗଲା କି ଫ୍ୟାକ୍ଟ୍ରି। ତ ଯୋଉ ଜାଗାକୁ ଫ୍ୟାକ୍ଟ୍ରି, ସେଇ ଜାଗାମାନଙ୍କୁ କୁହାଯାଏ ଯୋଉଠି ଜିନିଷ ପ୍ରଡକ୍ଟ ଗୁଡ଼ିକ ତିଆରି ହେଉଛି। କୌଣସି ବି ଜିନିଷ ତିଆରି ହେଉଛି, ତାକୁ ଆମେ ଫ୍ୟାକ୍ଟ୍ରି କହିଥାନ୍ତି। ତ ତାପରେ ଇଣ୍ଡଷ୍ଟ୍ରିଆଲ ଏରିଆ କ'ଣ? ରୋ ମେଟେରିଆଲକୁ ଯିଏ ବ୍ୟବହାର କରେ, ତ ମ୍ୟାନୁଫ୍ୟାକ୍ଚରିଂ କିଏ କରେ? ତ ଯୋଉ ଫ୍ୟାକ୍ଟ୍ରିରେ ସାମାନଟା ତିଆରି କରାଗଲା, ସେ କ'ଣ ହବ ନା ସେ ହେଲା ରୋ ମେଟେରିଆଲ। ରୋ ମେଟେରିଆଲ ଯିବ ଇଣ୍ଡଷ୍ଟ୍ରିଆଲ ଏରିଆକୁ। ଇଣ୍ଡଷ୍ଟ୍ରିଆଲ ଏରିଆକୁ ଯେମିତି ଇଣ୍ଡଷ୍ଟ୍ରି ବୋଲି କହିଛି, ସେଠି କ'ଣ ଯାଉଛି? କୋଇଲା ଯାଉଛି। ସେଠି କ'ଣ ଯାଉଛି ନା ଆମର ଆଲୁମିନିୟମ ଯାଉଛି। ତ ସିଏ ହେଲା ରୋ ମେଟେରିଆଲ। ରୋ ମେଟେରିଆଲ ଗଲା ପରେ ଯୋଉ ପ୍ରଡକ୍ଟ ସେ ତିଆରି ହେବ, ସେ ଜିନିଷ ଗୁଡ଼ିକ ସେ କ'ଣ ହବ? ପ୍ରଡକ୍ଟ ତିଆରି ହେଲା ପରେ ସିଏ ହେଠୁ ଯିବ କମ୍ପାନୀକୁ। ବୁଝିପାରିଲେ ଏଥର? ଫ୍ୟାକ୍ଟ୍ରିରୁ ଯିବ ଇଣ୍ଡଷ୍ଟ୍ରିକୁ। ଇଣ୍ଡଷ୍ଟ୍ରି ସେ କ'ଣ କରିବ ନା ମ୍ୟାନୁଫ୍ୟାକ୍ଚରିଂ କରିବ କମ୍ପାନୀ, ସେ ଜିନିଷ ଗୁଡ଼ିକ, ପ୍ରଡକ୍ଟ ଗୁଡ଼ିକ ମ୍ୟାନୁଫ୍ୟାକ୍ଚରିଂ କରିବ ତା ରୋ ମେଟେରିଆଲକୁ ନେଇକରି। ଆଉ ସେ ରୋ ମେଟେରିଆଲ ଆମେ ଯେମିତି କମ୍ପାନୀରେ କହିବା, କମ୍ପାନୀ ଗୁଡ଼ିକ ଆମେ ଯୋଉ ଆକ୍ସିସ୍ ବ୍ୟାଙ୍କକୁ ବି ଗୋଟେ କମ୍ପାନୀ କହିପାରିବା, ମହେନ୍ଦ୍ରାକୁ ଗୋଟେ କମ୍ପାନୀ କହିପାରିବା। ତ ଏମାନେ ହେଉଛନ୍ତି ଗୋଟେ ଗୋଟେ କମ୍ପାନୀ। ସେ କ'ଣ କରିବ ନା ମ୍ୟାନୁଫ୍ୟାକ୍ଚରିଂ, ଜଣେ ସାମାନକୁ ବନେଇଲା ଫ୍ୟାକ୍ଟ୍ରିରେ, ତାପରେ ସେ ଫ୍ୟାକ୍ଟ୍ରିରୁ ର ମେଟେରିଆଲ ଗଲା ଆଉ ଗୋଟେ ଇଣ୍ଡଷ୍ଟ୍ରିକୁ, ଯୋଉଟାକି ଆମେ ଇଣ୍ଡଷ୍ଟ୍ରି ବୋଲି କହୁଛନ୍ତି। ସେଠି ମ୍ୟାନୁଫ୍ୟାକ୍ଚରିଂ ହେବ କିମ୍ବା ର ମେଟେରିଆଲକୁ ୟୁଜ୍ କରିକି କୌଣସି କାମରେ ଲଗାଯିବ। ତାପରେ ସେଇଠୁ ହେଠୁ କମ୍ପାନୀ ମାନଙ୍କୁ ସେ ଯିବ, ଯୋଉଟାକି ଆମେ ମହେନ୍ଦ୍ରା କହିବା, ଆକ୍ସିସ୍ ବ୍ୟାଙ୍କ କହିବା, ଏସବୁ ଅନେକ ଗୁଡ଼ିଏ। ତ କମ୍ପାନୀ ପୁଣି ବହୁତ ପ୍ରକାରର। ଯଦି ତା ଉପରକୁ ଯିବା, ତ ନିଶ୍ଚିନ୍ତ ସେ ଉପରେ ବି ମୁଁ ପରବର୍ତ୍ତୀ ବହୁତ ବଡ଼ ଭିଡ଼ିଓ ଗୋଟେ ନେଇକିରି ଆସିବି। ତ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିବେ, ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ ବି କରୁଥିବେ। ସେ ପର୍ଯ୍ୟନ୍ତ ବାଏ ବାଏ।